ସରକାର ଶୋଷଣ କଲେଣି, ସେବାଟେ ନାହିଁ ଏବାଟେ ଶୋଷଣ। ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି। ଏଇ ଯେଉଁ ଗାଦିରେ ବସିଛନ୍ତି, ଭବିଷ୍ୟତ ଚିନ୍ତା କରି କରନ୍ତୁ, ନହେଲେ ଗାଦିରୁ ବି ଏଇ ଜନସାଧାରଣ ତଡ଼ିଦେବେ, ତଳେ ପଡ଼ିଥିବେ। ପୁରୁଣା ସରକାର ଯାହା କରିଥିଲେ ଲୋକମାନେ କହିଲେ ଏ ସରକାର କରୁନି, ଏମିତି ହଇରାଣ କରୁଛି। କିନ୍ତୁ ଏ ସରକାର କ'ଣ କଲେ ଆସିକି? ନୂଆ ସରକାର ନେଇ ପ୍ରତିକ୍ରିୟା ରଖିବୁ କ'ଣ? ଗରିବମାନଙ୍କ ପାଇଁ କ'ଣ ସରକାର କଲେ? ଜନସାଧାରଣ ଯେଉଁ ଚାହିଁକି ପରିବର୍ତ୍ତନ କଲେ ଯେ ନୂଆ ସରକାର ଆସିବ, ନୂଆ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେଲା? ଯାହା ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ନା ପାଳନ କଲେନି। ଗରିବ ଲୋକ, ବୁଢ଼ା ବୁଢ଼ୀମାନେ ଭରସା ଥିଲା ଯେ ହଉ ଭତ୍ତା ବଢ଼େଇବେ କହିଯାଇଛନ୍ତି, ଭତ୍ତା କାହିଁ ସେମାନଙ୍କ ପାଇଁ? ଜୀବନ ସାରା ଖଟି ଖଟି ତାଙ୍କ ଜୀବନ ଗଲା। ଲୋକଙ୍କର 2 ଲକ୍ଷ 3 ଲକ୍ଷ ଦରମା ପାଇଁ ଚଳିପାରୁନାହାନ୍ତି। ଯିଏ ଏକ ଭତ୍ତା ବାହାର କରିଦେଲା ତାକୁ ତ କୋଟି କୋଟି ନମସ୍କାର। ଇଏ ତ 3,000 ଡିକ୍ଲେୟାର କରି ଦେଇପାରୁନାହାନ୍ତି। ମୁଁ ଭାବୁଛି ଯେ 3,000 ତାଙ୍କ ପାଇଁ ଯେ 10,000 ହେଇଥାନ୍ତା, ସିଏ ହଉଛି ମୂଲ୍ୟବାନ ହେଇଥାନ୍ତା। କାହିଁ ତାଙ୍କ ପାଇଁ ବଜେଟ୍ ରହିବା ଦରକାର? ଖଟି ଖଟି ତାଙ୍କ ଜୀବନ ଝାଡ଼ ସାର ହୋଇଯାଇଛି। ତାଙ୍କ ପାଇଁ ଯେମିତି ଦରମା ଲୋକଙ୍କର ପାଉଛି ସେମିତି ପାଇବା କଥା 60 ବର୍ଷରେ।
ଗରିବକୁ ସରକାର ଶୋଷୁଛନ୍ତି।
ଗରିବ ଶୋଷୁଛନ୍ତି। ଗରିବମାନେ ଆଜି କ'ଣ ଚାଉଳ ଇଏ ତେଲ ରେଟ୍ କେତେ ହେଇଛି ଆପଣ କହିଲେ? ତେଲ ଚାଉଳ ଠୁ ସବୁ ରେଟ୍ ବଢ଼ିଗଲା। କ'ଣ ଦେଖନ୍ତୁ, ଆଳୁ କେଜି କେତେ, ଟମାଟର କେଜି କେତେ, ରସୁଣ କେଜି କେତେ, ଆଜି 400 500। କ'ଣ ଇଏ ରେଟ୍? ସରକାର ପଦକ୍ଷେପ ନେଉଛନ୍ତି? ଗୋଟେ ଆଳୁ ଦରକାର, ପିଆଜ ଦରକାର, ରସୁଣ ଦରକାର, ଏ ତିନିଟା ଗରିବମାନଙ୍କର ଦରକାର। କିନ୍ତୁ ଏତେ ରେଟ୍ ବଢ଼ିଲାଣି ଯାହାଫଳରେ ଗରିବ ଖାଇବା ବହୁତ କଷ୍ଟ। ଗରିବ କେତେ ଟଙ୍କାର ମଜୁରୀ ତ ମିଳୁନି। ମଜୁରୀ ଏଇନାକେ ଯେଉଁ ପ୍ରକାର ଧାନଠୁ ଅନ୍ୟ ପ୍ରକାର କଟାକଟି ସବୁ ମେସିନ୍ କାମ କଲାଣି। ଏ ଗରିବମାନେ କରିବେ କ'ଣ, ଚଳିବେ କେମିତି? ଆଙ୍କ କି ବ୍ୟବସ୍ଥା ହେଇଛି? ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ଗୋଟା ଡିକ୍ଲେୟାର କରୁଛନ୍ତି, ଭତ୍ତା ବଢ଼େଇ ଦେଇପାରୁନାହାନ୍ତି। ଯଦି ପୁରୁଷ ପୁଅ ହିଁ ତାଙ୍କ ପୁରୁଷର ପୁରୁଷତ୍ୱ ରହିବନି, ଲାଭ କ'ଣ ଅଛି? ପ୍ରଧାନମନ୍ତ୍ରୀ କତେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତେ ଚାହାନ୍ତି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପ୍ରତିଶ୍ରୁତି ରଖିପାରୁନାହାନ୍ତି। ଯଦି ପ୍ରଧାନମନ୍ତ୍ରୀ ରଖିପାରୁନାହାନ୍ତି, ଜନସାଧାରଣ ତାଙ୍କ କେମିତି କଥା ରଖିବେ? ଜନସାଧାରଣ ଦେଇଥିଲେ କାହିଁ ଭୋଟ? ଆଗାମୀ ନିର୍ବାଚନକୁ ଦେଖିବେ ତାଙ୍କର ଫଳାଫଳ କ'ଣ ପାଇବେ ସେମାନେ।
ସରକାର ଏଇଠି କୋଉଠି ନା କୋଉଠି
ନା, ଯେଉଁ ସରକାର ଶୋଷଣ କଲେଣି, ସେବାଟେ ନାହିଁ ଏବାଟେ ଶୋଷଣ। ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି। ଏବେ ଦେଖନ୍ତୁ, ଯେଉଁମାନଙ୍କ ଯେଉଁ ହିସାବରେ ଟ୍ୟାକ୍ସ ନେଉଛନ୍ତି, ଲୋକମାନେ କେମିତି ଚଳିବେ କହିଲେ? ଲୋକମାନଙ୍କ କେମିତି ଚଳି? ତେଲ ନିହାତି ତେଲ ଦରକାର, ତେଲଟା ଗରିବମାନଙ୍କର ଦରକାର ନା ନାହିଁ? ତେଲ ରେଟ୍ ଏଇନା କେତେ? ରସୁଣ ଯେଉଁ ପ୍ରକାର ରେଟ୍ ହେଲା, କେମିତି ଚଳିବେ? ଆପଣ ଚିନ୍ତା କରନ୍ତୁ। ଆଜି ଲୋକମାନେ ଗରିବମାନଙ୍କର ଯାଇ ଟିକେ ଫସଲ କରନ୍ତା, ଯେଉଁ ପରିବା ରେଟ୍ ବଢ଼ିଛି, ମାଙ୍କଡ଼ ଯେଉଁ ଉପଦ୍ରବ କଲେଣି, ସରକାର ତାଙ୍କ ପାଇଁ ବ୍ୟବସ୍ଥା ନେଇ। ଯଦି ମାରିଦେବ ତାଙ୍କ, ତାହେଲେ ଜନସାଧାରଣ ମାରିଦିଅ। ମାଙ୍କଡ଼ ଯଦି ଆପଣ ପାଳିବାର ଉଦ୍ଦେଶ୍ୟ, ଜନସାଧାରଣ ମାରି ଦେଉନାହାନ୍ତି। ପବ୍ଲିକ ଲୋକ ମରିଯିବା ଦରକାର, କାହିଁକିନା ପଶୁପାଳନ ହେବ ଦେଶ। କାଶୁକୁ ମାଇଲେ ତମ ଫାଶୀ ହେବ, ଦଣ୍ଡ ହେବ।
ଯାହା କରୁଥିଲେ ନୂଆ ସରକାର ସେୟା କରୁଛନ୍ତି।
ନାଇଁ, ପୁରୁଣା ସରକାର ଯାହା କରିଥିଲେ, ନୂଆ ସରକାର ଯାହା କହିଥିଲେ ତା ପାଳନ କରିନାହାନ୍ତି। ପୁରୁଣା ସରକାର ଯାହା କରିଥିଲେ ଲୋକମାନେ କହିଲେ ଏ ସରକାର କରୁନି, ଏମିତି ହଇରାଣ କରୁଛି। କିନ୍ତୁ ଏ ସରକାର କ'ଣ କଲେ ଆସିକି?
ଓଡ଼ିଆ ଅସ୍ମିତା କଥା ଉଠେଇଲେ, କିନ୍ତୁ ଦେଖିଲା
ବହୁତ କଥା ଦେଖନ୍ତୁ, ଆଜି ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଲେଣି। କ'ଣ ପାଇଁ ଓହ୍ଲେଇଲେଣି? ଆହୁରି ଓହ୍ଲେଇବେ ଆଗାମୀ। ଯଦି ଏ ସରକାର କିଛି ତାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗକୁ ରାଜରାସ୍ତାକୁ ଲୋକ ବାଧ୍ୟ ହେବେ ଓହ୍ଲେଇବାକୁ।
ସରକାର ଗାଦିଚ୍ୟୁତ ହେଇଯିବ।
ଆଉ ସରକାର ଏଇ ଯେଉଁ ଗାଦିରେ ବସିଛନ୍ତି, ଭବିଷ୍ୟତ ଚିନ୍ତା କରି କରନ୍ତୁ, ନହେଲେ ଗାଦିରୁ ବି ଏଇ ଜନସାଧାରଣ ତଡ଼ିଦେବେ, ତଳେ ପଡ଼ିଥିବେ, ଫେର ରାସ୍ତା ତଳକୁ ଯିବେ।